ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ ବ୍ଲଗ ଓଡ଼ିଶାରେ। ଆଉ ଆମେ ଅଛୁ ନାରାୟଣୀ ମୋଟର୍ସରେ, ଆପଣଙ୍କର ପାହାଳ ରେନଲ୍ଟ ସୋରୁମର ଠିକ୍ ସାଇଡ୍ରେ। ଓକେ, ତ ଆଜି ଆମେ ଆଉ ଗୋଟେ ଗାଡ଼ି ଦେଖିବା ନାରାୟଣୀ ମୋଟର୍ସରେ, ଯୋଉଟାକି ଅଛି ଆପଣଙ୍କର ସିଲେରିଓ, ଆପଣଙ୍କର VXI। ଠିକ୍ ଅଛି, ସିଲେରିଓ ହେଉଛି ମାରୁତିର ଗାଡ଼ି ଆଉ ଏଇଟା VXI model ଅଛି। That ବି ଆପଣଙ୍କର ଅଟୋମେଟିକ୍ ଗାଡ଼ି ରହିବ। ସବୁବେଳେ ଜାଣିଥାନ୍ତୁ କି ମୁଁ ଭାଇ କହିବି ଟିକେ ପାଖକୁ ପଳେଇ ଆସେ, ଆପଣ ଗାଡ଼ିର କଣ୍ଡିସନ ଦେଖିଥାନ୍ତୁ, ଏକ୍ସଟେରିୟର କଣ୍ଡିସନ ଆମେ ଦେଖିଦେବା। ଗୋଟେ ଆପଣ ଗ୍ରେ ମେଟାଲିକ୍ କଲର ଆପଣଙ୍କର ଗାଡ଼ି ରହିବ। ଆପଣଙ୍କର ଗାଡ଼ିର ପଛପଟୁ କ'ଣ, ଆଗପଟୁ କ'ଣ, ସବୁ ଜିନିଷ ଅଛି। ଅଲରେଡ଼ି ଆଉଟ୍ ଅଫ୍ ମାର୍କେଟରେ ଗୋଟେ କ୍ୟାମେରା ଅଲରେଡ଼ି ଲାଗିକି ଅଛି, ଯୋଉଟାକି ଆକ୍ଚୁଆଲି କଷ୍ଟମର ନିଜେ ଲଗେଇଥିଲେ। ଓକେ, ତ ଅଟୋ ସିଫ୍ଟ ଗିଅର ଆପଣଙ୍କର ରହିବ, ଆପଣଙ୍କର ପଛରେ ଡିଫଗର ରହିଗଲା। ତାପରେ ଆପଣଙ୍କର କଲର ଦେଖନ୍ତୁ, ପାୱାର ଆମର ମିରର ଇଣ୍ଡିକେଟର ରହିବ, କଲର ଆପଣ ଏକଦମ ବଢ଼ିଆ ଅଛି। ତାପରେ ମୁଁ ଭାଇଙ୍କୁ କହିବି ଟିକେ ସିଟ୍ କଭର ଗୁଡ଼ାକ ଦେଖେଇଦେ। ଦେଖନ୍ତୁ ରିୟର ସିଟ୍ ଆପଣ, ଆମେ ସାମ୍ନା ପଟକୁ ପଳେଇ ଆସିବା, ତ ଦେଖିଥିବା କ'ଣ ଡିଟେଲ୍ସ ଅଛି। ପ୍ରଥମ କଥା ହେଉଛି, ଗାଡ଼ି ଯେହେତୁ ଅଟୋମେଟିକ୍ ଅଛି ତ ସବୁବେଳେ କ'ଣ ହୁଏ କି ଆମର, ତ ଗାଡ଼ି ଯେହେତୁ ଅଟୋମେଟିକ୍ ଅଛି ତ ସବୁବେଳେ କ'ଣ ହୁଏ, ସିଟି ଡ୍ରାଇଭ୍ ପାଇଁ ଆକ୍ଚୁଆଲି ଅଟୋମେଟିକ୍ ଗାଡ଼ି ସବୁବେଳେ ଡିମାଣ୍ଡରେ ଥାଏ, କାହିଁକିନା ଆପଣଙ୍କୁ ଗିଅର ସିଫ୍ଟ କରିବାରେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ ଆଉ ଆପଣ ହେଭି ଟ୍ରାଫିକ୍ରେ ବି ଆପଣ ଗାଡ଼ି ଆରାମସେ ଚଲେଇ ପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଯେଉଁମାନେ ଜବ୍ କରୁଛନ୍ତି, କର୍ପୋରେଟର ଅଛନ୍ତି, ତାଙ୍କ ପାଇଁ, ପ୍ଲସ୍ ଘରେ ଯଦି ଲେଡିଜ୍ ଅଛନ୍ତି ତାଙ୍କ ପାଇଁ ଆକ୍ଚୁଆଲି ଅଟୋମେଟିକ୍ ଗାଡ଼ି ନିହାତି ଦରକାର। That ବି ମାରୁତିର ଗାଡ଼ି, ଜିରୋ ମେଣ୍ଟେନାନ୍ସ ଆପଣଙ୍କର ଥାଏ। ଆଉ ସିଲେରିଓ ମଡେଲ ମାନେ ଏକଦମ ବଢ଼ିଆ ମଡେଲର ଗାଡ଼ି ଆପଣ ରହିବ। ଆପଣ କିଲୋମିଟର ଯଦି ଦେଖିବେ, ଏଇଠି ମୁଁ ଭାଇଙ୍କୁ ଦେଖେଇଦେବି, ଭାଇ ଟିକେ ପାଖକୁ ପଳେଇ ଆସିବେ। 44,842, ଦେଖନ୍ତୁ, 44,842 କିଲୋମିଟର ଗାଡ଼ି ଆପଣଙ୍କର ଗଡ଼ିଛି, ରନିଂ ହେଇଛି। ଆପଣଙ୍କର ଏଠି ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିବ, ଏଠି ବ୍ଲୁଟୁଥ କଣ୍ଟ୍ରୋଲର, କଲ୍ ରିସିଭ୍ କରିବା, କାଟିବା। ଏଠି ଆପଣଙ୍କର ପାୱାର ମିରର ରହିଯିବ। ଏଠି ଆପଣଙ୍କର ଚାରିଟା ରହିଲା ଆମର କ'ଣ ଚାରିଟା ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକିଂ ରହିବ। ତାପରେ ଏପଟେ ଯଦି ଦେଖିବେ ଆପଣ ଗ୍ଲୋଭ ବକ୍ସ, ଆପଣ ବଢିଆ ଗୋଟେ ଗ୍ଲୋଭ ବକ୍ସ ପାଇଯିବେ। ଆପଣ ଯୋଉ ସିଟ୍ କଭର ଅଛି, ଆପଣ ଦେଖନ୍ତୁ, ଗୋଟେ ଅଫ୍ ହ୍ୱାଇଟ୍ ଆଉ ୟାର ବ୍ଲାକ୍ ଫିନିସିଂରେ ଗୋଟେ ଡୁଆଲ ଟୋନ୍ର ଆପଣ ସିଟ୍ କଭର ଆପଣ ପାଇଯିବେ। ଏଠି ଅଲରେଡି ଆପଣଙ୍କର କ୍ୟାମେରା ଲାଗିକି ଏଠି ଗୋଟେ ସ୍କ୍ରିନ୍ ଅଲରେଡି ଲାଗିକି ଅଛି। ମୁଁ ବାକି କହିବି, ଏସି ଏକଦମ ଆପଣଙ୍କର ଚିଲ୍ କାମ କରୁଛି କହିବାକୁ ଗଲେ। ତ ରୁଫ୍ ଏକଦମ କ୍ଲିନ୍ ଆପଣ ରହିବ, ଲାଇଟ୍ସ ଆପଣଙ୍କର ସବୁ ଓକେ ଅଛି। ଲାଇଟ୍ ଅଲରେଡି ଆପଣ ଦେଖନ୍ତୁ, ଲାଇଟ୍ ଅଲରେଡି ରନିଂ କଣ୍ଡିସନରେ। ଏଠି ଆପଣଙ୍କର ଦେଖନ୍ତୁ, ଏକଦମ ଏଠି ଆପଣ ଜରି ଲାଗିକି ଅଛି, କୌଣସି ଜରି ବି ଆପଣଙ୍କର ଛାଡ଼ିନି, ଏକଦମ କ୍ଲିନ୍ କଣ୍ଡିସନରେ ଅଛି। ଏସି ଏକଦମ ବଢିଆ କାମ କରୁଛି। ତ ମୁଁ ଭାଇଙ୍କୁ କହିବି ବର୍ତ୍ତମାନ ବନେଟ୍ ପାଖକୁ ପଳେଇବା, ବନେଟ୍ର କେମିତି କ'ଣ କଣ୍ଡିସନ ଅଛି ସେଇଟା ଦେଖିଦେବା। ପ୍ଲସ୍ ତା ସହିତ ଆମେ ଦେଖିଦେବା ପଛର ରିୟରର ବୁଟ୍ ସ୍ପେସ୍ କେମିତି କ'ଣ ଅଛି, ସେଇଟା ବି ଆମେ ଚେକ୍ କରିଦେବା। ପ୍ରଥମେ ଆମେ ବନେଟ୍ ଦେଖିଦେବା, ବନେଟ୍ରେ କେମିତି କ'ଣ ଇଞ୍ଜିନର ସାଉଣ୍ଡ ଅଛି। ଏକଦମ ସାଉଣ୍ଡ ଏକଦମ ସ୍ମୁଥ ଆଉ କ୍ଲିନ୍ ସାଉଣ୍ଡ ଅଛି। ତ ଭାଇଙ୍କୁ କହିବି ଟିକେ ପାଖକୁ ପଳେଇ ଆସିବେ, ସେ ଅଲରେଡି ସାଉଣ୍ଡ ଆପଣଙ୍କୁ ଶୁଣେଇଦେବେ କେମିତି କ'ଣ ସାଉଣ୍ଡ ରହିଛି। ବର୍ତ୍ତମାନ ମାଇକ୍କୁ ବର୍ତ୍ତମାନ ନେଇଯାଉଛି। ୱିଦାଉଟ୍ ଏନି ସ୍କ୍ରାଚ୍ ଆପଣ ଦେଖିପାରିବେ, ପୁରା ଏକଦମ ଲେସ୍ ସାଉଣ୍ଡ, କୌଣସି ସାଉଣ୍ଡ ନାହିଁ ଗାଡ଼ିର। ପେଟ୍ରୋଲ ଭାରିଆଣ୍ଟର ଗାଡ଼ି, ତ ଆପଣଙ୍କର ମାଇଲେଜ ଯୋଉଟା ଅଛି, ସିଲେରିଓର ମାଇଲେଜ ଯୋଉ ଅଛି, ଆପଣଙ୍କୁ ଆରାମସେ 16, 17, 18 ଭିତରେ ଆପଣଙ୍କର ମାଇଲେଜ ଦେଖିଥିବ। ମେଣ୍ଟେନାନ୍ସ କିଛି ନାହିଁ, ଏକଦମ କ୍ଲିନ୍ ଗାଡ଼ି, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି, ଆପଣ ୱିଦାଉଟ୍ ଏନି ରଷ୍ଟିଂ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ବାକି ବର୍ତ୍ତମାନ ଦେଖିଥିବା ୟାର, ବର୍ତ୍ତମାନ ଦେଖିଦେବେ ବ୍ୟାକ୍ ଇଏ ମଧ୍ୟ ଦେଖିଦେବେ। ତ ଦେଖନ୍ତୁ ବୁଟ୍ ସ୍ପେସ୍, ଆପଣ ଡିସେଣ୍ଟ ବୁଟ୍ ସ୍ପେସ୍ କରିବେ, 180ରୁ 200 ଲିଟର ଭିତରେ ଆପଣଙ୍କ ବୁଟ୍ ସ୍ପେସ୍ ରହିବ ସିଲେରିଓର। ତ ବାକି ରହିଲା ମୁଁ ଦେଖିଦେବି ସ୍ପେୟାର ହ୍ୱିଲ୍ କଣ୍ଡିସନ କେମିତି କ'ଣ ଅଛି। ଆମେ ଟିକେ ସ୍ପେୟାର ହ୍ୱିଲ୍ ମଧ୍ୟ ଦେଖିଦେବା। ଆପଣ ଦେଖନ୍ତୁ, ଭିତରେ କୌଣସି ରଷ୍ଟିଂ ନାହିଁ। ମୁଁ ଭାଇଙ୍କୁ କହିବି ଟିକେ କ୍ୟାମେରା କ୍ଲୋଜ୍କୁ ନେବେ। ଦେଖନ୍ତୁ, କୌଣସି ରଷ୍ଟିଂ ନାହିଁ, ଏକଦମ କ୍ଲିନ୍ କଣ୍ଡିସନ। ଜଗ୍ ରଡ୍ ଅଛି, ଆପଣଙ୍କ ସ୍ପେୟାର ହ୍ୱିଲ୍ ଏକଦମ କ୍ଲିନ୍ ଅଛି। ଓକେ, ତ ମାରୁତି ସିଲେରିଓ ପଛପଟୁ ମଧ୍ୟ ଆପଣ ଟିକେ କ୍ୟାମେରା ଇଏ କରିକି ଦେଖେଇ ଦିଅନ୍ତୁ ଅଲରେଡ଼ି କଷ୍ଟମର ମାନଙ୍କୁ, ଆମ ଭିଉଅର୍ସ ମାନଙ୍କୁ, କେମିତି କ'ଣ କଣ୍ଡିସନ ଅଛି। ଏକଦମ ବଢ଼ିଆ କଣ୍ଡିସନରେ ଆପଣ ସିଲେରିଓ ଗାଡ଼ି ରହିବ। ତ ଗାଡ଼ିର ଯେଉଁ ପ୍ରାଇସ୍ ଅଛି, ପ୍ରାଇସ୍ ଫ୍ଲାସ୍ ହେଉଛି, ନମ୍ବର ଫ୍ଲାସ୍ ହେଉଛି ଆମର ସିଦ୍ଧାର୍ଥ ଭାଇଙ୍କର ନାରାୟଣ ମୋଟର୍ସର। ଗାଡ଼ି ଯଦି କ୍ଲୋଜ୍ କରିବାର ଅଛି, ନିଶ୍ଚିତ ଭାବେ ନମ୍ବରରେ କଲ୍ କରନ୍ତୁ। ଫାଇନାନ୍ସ, ଇଜି ଫାଇନାନ୍ସ ଆପଣଙ୍କର ହେଇଯିବ। ଯଦି ଡିପି ଦେଖିବା, ତାହେଲେ ଡିପି ଆପଣଙ୍କର 70-80 ହଜାର, ଲକ୍ଷେ ଭିତରେ ଆପଣଙ୍କର ଡିପି ରହିଯିବ ଗାଡ଼ିକୁ କ୍ଲୋଜ୍ କରିବା ପାଇଁ। ଆଉ ଯଦି ଆପଣଙ୍କର ଜବ୍ ଅଛି, ତାହେଲେ salary slip, Aadhaar card, PAN card, ବାକି ଇଲେକ୍ଟ୍ରିକ୍ ବିଲ୍, ଏସବୁ ମୋବାଇଲ ନମ୍ବର ଦେଲେ ଆପଣଙ୍କର ହେଇଯିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର IT return, Aadhaar, PAN ଲାଗିପାରେ। ଓକେ, ନମ୍ବରରେ କଲ୍ କରନ୍ତୁ ଆଉ ଦେଖନ୍ତୁ ବାଇକ୍ କାର ବ୍ଲଗ ଓଡ଼ିଶା ଚ୍ୟାନେଲ। ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖନ୍ତୁ ନାରାୟଣୀ ମୋଟର୍ସରେ ନୂଆ ନୂଆ ଗାଡ଼ିର ସିଙ୍ଗଲ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।